ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଜିଅନ ବାବୁ।
ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଭାଇ, ସେ ଫୁଲ ପକା ଡ୍ରେସ୍, ସେ ଫ୍ଲାୱାର ଟି ସାର୍ଟ, ମାନେ କ'ଣ କହିଲେ, ସେଟା ଆଉ ମ୍ୟୁଜିୟମରେ ରହିବ ଆମର ହେଲା। ତ ଏଇନା ଟାଇମ୍ ଆସିକି କେତେଟା ହେଲାଣି? 10, 10:30 ହବ, ସରି, 10ଟା 9 ହେଇଛି, 10ଟା 9। ଆଉ ମୁଁ ଶୋଇଛି 4:30 ରାତିରେ, ଉଠିଲି 7:30ରେ। ତାପରେ ବହୁତ କଷ୍ଟରେ ଭାବୁଥିଲି ମାଡ଼ି ଯାଇକି ସେମିତି ଶୋଇପଡ଼ିବି, ହଉନି ଆଉ, କାହିଁକିନା ଆମର ଏଇଠି ଧନମଣି ହେଲା। ଆଉ ମାମା ଏଇନା ଆସିକି ପହଞ୍ଚିବେ, ଯେହେତୁ ସେ ତାଙ୍କ ଭଉଣୀମାନଙ୍କ ସହିତ ତାଙ୍କ ବାପ ଘରକୁ ଯାଇଥିଲେ ହେଲା। ତାଙ୍କ ବାପ ଘରଟା ଏଇ ରୁଟ୍ରେ ଦେଇକି ହିଁ ଯିବା ପାଇଁ ପଡ଼ିବ, ତ ଟିକେ ଡିଷ୍ଟାନ୍ସ ରହୁଛି। ତ ଏଇନା ଯେତେବେଳେ ସେ ରିଟର୍ଣ୍ଣ କରୁଛନ୍ତି, ସେ ଆମ ଘରକୁ ଏଇନା ଆସିବେ। ଆସିକି ମାନେ ମାଉସୀ ଶାଶୁମାନେ ସବୁ ଆସିକି ଝିଅକୁ ଟିକେ ଦେଖିକି ଯିବେ। ତ ସେଇ ହିସାବରେ ମୋତେ ଆଉ ନିଦ ଲାଗୁନାହିଁ, କାହିଁକି ନା ମାନେ ନିଜେ ଘରେ ରହିଥିବ ଗୋଟେ ଅଲଗା ପ୍ରକାର, ଯଦି କିଏ ଜଣେ ଆସୁଛନ୍ତି ଘରକୁ ତାହେଲେ ଘର ତମର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତାପରେ ନିଜେ ଟିକେ ନିଜକୁ ଭଲସେ ଡ୍ରେସଅପ୍ ହେବା ଦରକାର। ତ ସେଇ ସବୁ ଜିନିଷ ଗୁଡ଼ାକ ଏଇନା ମୋ ମୁଣ୍ଡରେ ଚାଲିଛି, ତ ନିଦ ଲାଗୁନି। କିନ୍ତୁ ମୋ ଆଖି ପୁରା ଏତେ ଜୋରସେ ପୋଡ଼ା ଜଳା ହେଉଛି, ଆଉ କୁହନ୍ତୁନି। ତ ଏଇଭଳିଆ ସବୁ ଜିନିଷ। ଆଉ ଜିଅନ୍ ସେ କଥା ମୋତେ କହୁଛନ୍ତି, ତମେ ଯାଇକି ଶୋଇପଡ଼ 2 ଘଣ୍ଟା ଖଣ୍ଡେ, ସେମାନେ ଆସିଲେ ମୁଁ ତମକୁ ଉଠେଇଦେବି। କିନ୍ତୁ ମୁଁ ସିନା ଶୋଇପାରିଲେ, ମାନେ ମୋ ମୁଣ୍ଡରେ ତ ଏଇସବୁ ଜିନିଷ ଗୁଡ଼ା ଚାଲିବ, ମୋତେ ଜମା ନିଦ ଲାଗିବନି, ଆଉ ଶୋଇବି କ'ଣ? ତ ସେଇଟା ହେଉଛି ଜିନିଷ। ମାନେ ମୁଁ ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ଭୋକ ବି ଲାଗୁନି। ମୁଁ ଖାଲି ଟିକିଏ ସୁଯୋଗ ଖୋଜୁଛି କିଏ ଟିକେ ଝିଅକୁ ଧରନ୍ତା କି ମୁଁ ଟିକେ ଯାଇ ଶୋଇପଡ଼ନ୍ତି। ମାନେ କେହି ନାହାନ୍ତି ନା, ତ ସବୁବେଳେ ଧରିଲା ବେଳକୁ ମୁଁ ଭାବୁଥିଲି ଏଇ ଯେଉଁ ଶନିବାର ରବିବାର 2 ଦିନ ଯାକ ଝିଅ ଅଛନ୍ତି ଘରେ, ସିଏ ପୁରା ଫୁଲି ମାନେ ଝିଅକୁ ରଖିବେ, ମୁଁ ସେଠୁ ଆରାମସେ ଶୋଇବି। କିନ୍ତୁ ସିଚୁଏସନ୍ ଏମିତି ହେଇଯାଉଛି, ସିଏ ରଖିବାକୁ ରେଡ଼ି, କିନ୍ତୁ ତାଙ୍କୁ ତ ବାହାରକୁ ଯିବା ପାଇଁ ପଡ଼ୁଛି ହିଁ ପଡ଼ୁଛି। ଆଉ ତ ସେ ଟାଇମ୍ରେ ଆଉ କିଏ ରଖିବ? ମୁଁ ହିଁ ରଖିବି। ଆଉ ଇଏ ଗୋଟେ ପିଲାଟେ ଯେ ଘଣ୍ଟାଟେ 2 ଘଣ୍ଟା କନଷ୍ଟାଣ୍ଟଲି ଶୋଇଲେ ମଣିଷ ଟିକେ ଶୋଇପଡ଼ନ୍ତା। ଇଏ ଶୋଇବ, 15 ମିନିଟ୍ରେ ଥରେ ଇଆଉଁ କିନା ଉଠିବ ହେଲା। ଆଉ ସେମିତି ଶୋଇବାରେ କିଛି ମୂଲ୍ୟ ନାହିଁ। ସେଥିପାଇଁ ମୁଁ ଜମା ରାଗିକି ଶୁଏନି, ଯାହା ଅନେଇଥିବି ଅନେଇଥିବି ସେମିତିକା। ଆଉ ତ ସେଇଟା ହେଉଛି ଜିନିଷ। ଭାରି କଷ୍ଟ ହେଲାଣି, କିନ୍ତୁ ଭାବୁଛି ଘରକୁ ପଳେଇବି ନହେଲେ। କିନ୍ତୁ ଏଡ଼ିଟ୍ ନୋ ଛୁଆକୁ ଧରିକି ଏତେ ବାଟ ଏଇନା ଟ୍ରାଭେଲ୍ ବି କରିହେବନି। ହବ, କିନ୍ତୁ ମୁଁ କରିପାରିବିନି ଏଇନା ହେଲା। ମୋତେ ନିଜକୁ ବି ମୋ ବଡି ସପୋର୍ଟ କରୁନି ଏଇନା। ମୋତେ ଟିକେ ଆଉ ଟିକେ ମୁଁ ରିକଭରି ହେବି, ହେଲା ପରେ ତାପରେ ନେଇକି ଯିବି ଯଦି ଯିବି। ସମସ୍ତେ ପଚାରୁଛନ୍ତି ଇଣ୍ଡିଆ କେବେ ଆସିବ, ଇଣ୍ଡିଆ କେବେ ଆସିବ। ତ ଆମ ଘରେ ସ୍ପେସିଆଲି ପଚାରୁଛନ୍ତି। ତ ମେନ୍ ହେଉଛି ଯିବାରେ କିଛି ନାହିଁ, କିନ୍ତୁ ଏଇନା ଜିଓନ୍ ଯାଇପାରିବେନି। ମୁଁ ଯଦି ଯାଉଛି ତାହେଲେ ଝିଅକୁ ଧରିକି ମୋତେ ଏକୁଟିଆ ହିଁ ଯିବା ପାଇଁ ପଡ଼ିବ। ତ ଏକୁଟିଆ ଏତେ ବାଟ ଗଲାବେଳକୁ ସାମାନ ସହିତ ଝିଅ ସହିତ ଭାରି କଷ୍ଟ ହେଲା। ଇଏ ପୁଣି ଏଡ଼ିଟିନକୁ, ଇଏ ସିନା ଟିକେ ବଡ଼ ହେଇଗଲେ ହଁ ଗୋଟେ କଥା। ତାପରେ ଏଇନା 2ଟା ଫ୍ଲାଇଟ୍ ଚେଞ୍ଜ କରିକି ଗଲାବେଳକୁ ଏକୁଟିଆ ମାନେ ହବନି ମୋ ଦ୍ୱାରା। ମୁଁ ଏତିକି ଭାବୁଛି ହବ, କିନ୍ତୁ ଏତେ ତରତର ବି କ'ଣ ପାଇଁ, ଆଉ ଟିକେ ଟାଇମ୍ ଯାଉ ତାପରେ ଯିବା। ସେଇଟା ହେଉଛି ଭାବିକି ସବୁ ଜିନିଷ ଚଲେଇଛି। ଆଉ ଏଇଠି ଆମ ଧନମଣି ଗୋଡ଼ ହାତ ବାଡ଼େଇକି ଟିକେ ଖେଳିବା ଷ୍ଟାର୍ଟ କରିଗଲେଣି। ଏଇନା ତାଙ୍କର ଟମି ଟାଇମ୍ ତାଙ୍କୁ ଦିଆହବ ହେଲା। ତାଙ୍କ ପିତାଶ୍ରୀ ପଳେଇ ଆସିଲେ। ପିତାଶ୍ରୀ।
가자.
Do you know ପିତାଶ୍ରୀ mean?
몰라 쉽게.
ପିତାଶ୍ରୀ ମାନେ ହେଉଛି ବାପା। Do you know ବାପା?
아빠 몰라. 밥 줘?
ଭାବଜ ମାନେ, ଭାବଜ ମାନେ କୋରିଆନ ଲାଙ୍ଗୁଏଜରେ ଭାବଜ ମାନେ ଭାତ ଦିଅ।
저 으쌰.
ସିଏନୁ। ତ ସାଙ୍ଗମାନେ, ଗୋଟେ କଥା ଦେଖିଛନ୍ତି, ମାର୍କ କରିଛନ୍ତି? ସିଆର ଚୁଟିଟା ସବୁବେଳେ ଏମିତି ଠେଙ୍ଗା ହେଇକି ରହିବ ହେଲା।
딸랑이로 이렇게 해줘야지.
ଏମିତିକା, ବୁଝିପାରୁଛନ୍ତି ତ? ସିଆନୁ, ସିଆନୁ ଗଲା। ଆଉ ଏନେ ବହୁତ କଷ୍ଟରେ ମୁଣ୍ଡ ଟିକେ ଟିକେ ଉପରକୁ ଟେକିବେ।
딸랑이로 이렇게 해줘 여기 앞에.
ହୁଁ।
뭐야 이거 왜 자꾸 영상하고 있어?
ଏ ବେଲଟା କଣ, ଢୋଲ ବଜେଇଲେ ବି ସେ ମୁଣ୍ଡ ଟେକିବନି ଉପରକୁ। ହିମି ଅପସ, ଏନର୍ଜି ନାହିଁ।
에너지 나히야?
ହଁ, ଏନର୍ଜି ନାହିଁ।
아니야, 이거 할 수 있어야 돼. Tummy time.
할 수 있어야 돼?
음.
아이고, 잘한다.
아빠 보네. 아빠 여기 있다.
ସେ ଚୁଟିଟା କହୁଥିଲି ବା, ଏଇଟା ଯୋଉ ଠେଙ୍ଗା ହେଇକି ପୁରା ରହୁଛି ଚୁଟିଟା, ଦେଖୁଛନ୍ତି ତ?
뭐예요? 무거워. Heavy, heavy.
Actually ଏଇଟା ଏପଟ ସାଇଡ୍ ଛୁଆମାନଙ୍କର ସମସ୍ତଙ୍କର ଚୁଟି ସବୁ ଏମିତିକା ଠେଙ୍ଗା ହେଇକି ହିଁ ରହିବ, ହେଲା। ୟାର ତ ବହୁତ ସାରା ଚୁଟି ଅଛି। ଏପଟ ସାଇଡ୍ ଛୁଆଙ୍କର ଜନ୍ମ ହେଲା ପରେ ଚୁଟି ହିଁ ନଥାଏ, ପୁରା ସେମାନେ ନଣ୍ଡା ହେଲା। ତାଙ୍କର ଏଇଠି ଆସିକି ତିନିଟା ଚୁଟି ଟିଙ୍ଗ ଟିଙ୍ଗ କିନା ଉଠିଥିବ, ଆଉ ତାଙ୍କ ଚୁଟି ନାହିଁ। ଆମ ସିଆର ବହୁତ ଚୁଟି।
속이 안 좋은가?
I did not did actually burping.
Burping 안 했어? Burping 해줬지.
Show ସେଇଟା ହେଉଛି, ତାକୁ ଯେତେ କୁଣ୍ଡେଇଲେ ନାହିଁ, କିଛି ନାହିଁ। ଓଦା ଯେତେବେଳେ ସେ ଗାଧେଇକି ଆସିବ, ସେତିକିବେଳେ ଟିକେ ସେ ଚୁଟିଟା ଟିକେ ପାରି ହେଇକି ରହିବ। ତାପରେ ମାନେ ଶୁଖିଗଲା ପରେ ଟେଙ୍ଗ ଟେଙ୍ଗ କିନା ଉଠିକି ଠିଆ ହେଇକି ରହିବ। ସିଆନୁ, 힘이 없어? 아이고. ଆଜି ସକାଳୁ କ'ଣ କରିଛି ନା, ଗୁ କରିଦେଇକି ଆସ୍ତେ କିନା ଶୋଇପଡ଼ିଛି। ଶୋଇଛି, ସେଠୁ ସ୍ମେଲ୍ ବି ହେଉଛି। ମୁଁ ଯେତେବେଳେ ରୁମ୍କୁ ଗଲି, ଦେଖିଲା ବେଳକୁ
Subscriber, you know what? Just before.
안돼, 아니야, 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 아니야.
I want to tell you something.
ସେ ଆକ୍ଚୁଆଲି ମୁଁ I will say so, ସେ ଯେତେବେଳେ ଗୁ କରିସାରିଲା ନା, ତାପରେ ମୁଁ ରୁମ୍କୁ ଗଲା ବେଳକୁ ଭାଇ ରୁମ୍ରେ କ'ଣ ହେଇଛି ନା, ମାନେ ଟିକେ ସ୍ମେଲ୍ ହେଉଛି। ତ ମୋତେ ଦେଖିକି ସେ ଖାଲି ହସୁଛି ଆଉ ମାନେ ଝିଅ ଆଉ। ତାପରେ ମୁଁ କହିଲି ଗୋଟେ କ'ଣ ଗୋଟେ କାର୍ସ୍ତି କରୁଛୁ ବୋଧେ ଆଉ। ଯେତେବେଳେ ତାକୁ ବାହାରକୁ ଟେକିକି ନେଇକି ଆସିଲି, ସେଠୁ ତାକୁ ଡାଇପର ଚେଞ୍ଜରେ ରଖିକି, ମାନେ ମୁଁ ଠିକ୍ ଗୋଟେ କ'ଣ କପଡ଼ାଟା ଆଣିବା ପାଇଁ ଗଲାବେଳକୁ, ମାନେ ବାଲକୁନିକୁ ମୁଁ ଯାଇଥିଲି କପଡ଼ା ନେଇ, ବାଲକୁନିକି ଆଣିବାକୁ ଗଲାବେଳକୁ ସେ କ'ଣ କଲା, ସି ବି କଲା ହେଲା। ଜିଓନ୍ ସେଠି ପାଖରେ ହିଁ ଭ୍ୟାକ୍ୟୁମ୍ଟା ମାନେ କ୍ଲିନ୍ କରୁଥିଲେ। ତ ମୁଁ ଜାଣି ଶୁଣିକି ଆଜି କ'ଣ କଲି ନା, ମୁଁ କହିଲି ମୁଁ ତ ସବୁଦିନ କରୁଛି, ଆଜି ଗୋଟେ ଦିନ ତ ପାପା କରିବେ। ତ ଏଇଆ କହିକି ମୁଁ କହିଲି, "Can you do?" ହେଲା। ସେ ସେଠୁ କଲେ। ସେ ସେଇଆ ହେଉଛି, ମୁଁ କହୁଛନ୍ତି ସିଆ ବଡ଼ ହେଲେ ମୁଁ କହିବି କି ତୋ ମାମା ମାନେ ତୁ ଗୁ କରିଦେଲୁ ବୋଲି ତୋତେ ଛାଡ଼ିକି ବାଲକୁନିକି ପଳେଇଲା ଆଉ ତାଙ୍କୁ ବାନ୍ତି ଲାଗିଲା। ମାନେ କେତେ ଲଗେଇ ଚୁଗେଇ ସେ କହୁଛନ୍ତି।
Anyway, you because of the smell you run away from.
What because of the smell? I just go to this balcony because I need something that time.
아니.
What, Ani?
뻥치지 마.
Wait. After you go to office, who did everything?
Today she after poop she or pee also. That's why.
Huh. Every time she did poop and pee, she did at a time. Huh.
But why you run away today?
I just want to you did one time.
Every day I did.
Every day. Then who go to office?
Until we go to the office.
Oh, when you are not available, I did. And not available, Anya. I did every time. Is it? Bebo, don't lie. 뻥치지 마.
도망갔어.
아니야. Bebo, this video watching so many people, so just please tell the truth.
Just tell the truth. You run away.
ସାଙ୍ଗମାନେ, ଆକ୍ଚୁଆଲି ଏଇଟା ନୁହଁ ହେଲା। ସବୁ ଆପଣ ଜାଣିଛନ୍ତି, ଜିଓନ୍ ସବୁବେଳେ ଅଫିସ ପଳାନ୍ତି, ଆଉ ଗୋଟେ ଛୋଟ ଛୁଆ ମାନେ ସେ ପୁପ୍ ପିସ୍ ସବୁ କରିବ, ତାହେଲେ କିଏ କରେ? କିଏ କରେ? As a father, if you did, then what's the problem?
I already did.
ହଁ, so why you claim again and again you run away, I did?
I'm not claim. You just run away. That's it.
I did not. Actually, I just asking you, can you?
Okay, next time I will recording and upload by my YouTube channel.
Oh, 알았어, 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 알았어. You can do.
Let's check later.
Actually କାହା ଘରେ ଯେ ଛୋଟ ଛୁଆ ଥିଲେ ଏମିତିକା ଫାଇଟ୍ ହୁଏ ଫାଦର ମଦର ଭିତରେ? ହଁ, ଏଇଟା ଆକ୍ଚୁଆଲି ଆମର ଫର୍ଷ୍ଟ ଟାଇମ୍ ଆଜି। ମାନେ ସେମିତି ନାହିଁ କି ଫାଇଟ୍, କିନ୍ତୁ ଆକ୍ଚୁଆଲି ମୁଁ ଯାଇଥିଲି ସେ ଯୋଉ ଝିଅର ସବୁ ଯାକ କପଡ଼ା କାଢ଼ିକି
Oh, mama is run away.
ଝିଅର ସବୁ କପଡ଼ା କାଢ଼ିକି ନୂଆ କପଡ଼ାଟା ଶୁଖିବା ପାଇଁ କି ବାଲକୁନି ସବୁ ଥୁଆ ହେଇଥିଲା। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ଖାଲି ପଚାରିଲି, ସେ ସେଇଠି ପାଖରେ ଥିଲେ ବୋଲି ସେ କେତେ ବଡ଼ ଇଲଜାମ ଲଗାଉଛନ୍ତି ମୋ ଉପରେ। ଏଇଥିପାଇଁ ମୁଁ ଓଡ଼ିଆ ଶିଖେନି, ଜାଣିଛନ୍ତି ନା? ସମସ୍ତେ ଖାଲି କହୁ
빨라빠이. 무토 먹고 빨라빠이.
କାଲି ରାତିରେ ମୋ ବାବା ଫୋନ କଲେ, କହିଲେ ତୁ ଜିଅନକୁ ଓଡ଼ିଆ କ'ଣ ପାଇଁ ଶିଖଉନୁ ଆଉ ସବୁବେଳେ ତା ସହିତ କ'ଣ ପାଇଁ ଏମିତିକା କୋରିଆନ ଆଉ ଇଂଲିଶରେ କଥା ହଉଛୁ? ଆକ୍ଚୁଆଲି ସାଙ୍ଗମାନେ, ମୁଁ ସବୁବେଳେ କଥା ହୁଏନି, ମୁଁ ଓଡ଼ିଆରେ ବି କଥା ହୁଏ। ମାନେ ବେସିକ୍ ଗୁଡ଼ାକ ଯୋଉଗୁଡ଼ା ସେଇଟା ସବୁ କୁହେ, ୱାର୍ଡ଼ ଗୁଡ଼ାକ। ତ ବେଳେବେଳେ ସେ ଭାବେ, ଯେତେବେଳେ ଜିଅନଙ୍କର ମୋର ଟିକେ ଖିଟପିଟ ଲାଗିଥିବ, ସିଏ ତାଙ୍କର ଭାଇ କୋରିଆରେ କ'ଣ ବଲ ବଲ ହେଇକି କହିବେ, ମୁଁ ଭାଇ ଓଡ଼ିଆରେ କହିଦିଏ, ହେଲା। ଓପନ୍ ଜିନିଷ। ସିଏ ତାଙ୍କର କୋରିଆନ ଲାଙ୍ଗୁଏଜରେ ମାନେ କ'ଣ କୁହନ୍ତି ମୁଁ ବୁଝିପାରେନି, କି ମୁଁ ଓଡ଼ିଆରେ ଯାହା କୁହେ ସିଏ ବୁଝିପାରନ୍ତିନି। ତ ଦି ଜଣ ଦି ଜଣଙ୍କୁ ମାନେ ଦି ଜଣଙ୍କ ମନକୁ ସାନ୍ତ୍ୱନା ମିଳିଯାଏ କି ହଁ, ଠିକ ଅଛି, ମୁଁ ଗାଳି କରିଦେଲି। ସିଏ ଭାବନ୍ତି କି ହଁ, ମୁଁ ଗାଳି କରିଦେଲି। କିନ୍ତୁ ଯଦି ଆମେ ଜାଣିଥାନ୍ତୁ ଦି ଜଣଙ୍କ ଲାଙ୍ଗୁଏଜ, ତାହେଲେ ସେଠି ପ୍ରୋବ୍ଲେମ ହେଇଥାନ୍ତା, ହେଲା। ମାନେ ବେଳେବେଳେ ସେ ଭାବେ କିନ୍ତୁ ଓଡ଼ିଆ ବି ଶିଖିବା ନିହାତି ନେସେସରି, ଯେହେତୁ ତାଙ୍କ ଇନଲଜ୍ ହୋମ୍ଟା ଆମ ଓଡ଼ିଶାରେ। ତ ଆସ୍ତେ ଆସ୍ତେ ଶିଖିବେ ଆଉ ସେ ବାବା ଝିଅ ତାଙ୍କର ମିଶିକି ଶିଖିବେ, ନାଇଁ କି?
Let's study together.
Let's study together.
Yeah, until now you never teach me, but if you teach Shia, that time I will suddenly invade and I will study.
What? Daily daily ମୁଁ ପଚାରୁଥିବି କି ତମ ବହି ଆସିକି ଥୁଆ ହେଇଛି, କେବେ ପଢିବ, ମାନେ କେବେ ପଢା ଷ୍ଟାର୍ଟ କରିବ, କେବେ ପଢା ଷ୍ଟାର୍ଟ କରିବ। ମତେ ଏଇନା କହୁଛନ୍ତି ତୁ ମତେ ପଢଉନୁ। ସବୁ ତ ଭାଇ ମୋ ଦୋଷ ଆଉ।
시아야, 이거 신났어요? 이거 신났어요?
ସିଆନୁ।
신났어요. 웃어줘. Smile. One time smile, please. My angel, please smile one time. She.
She will not smile.
When she smile?
Morning time, morning time, always after she wake up, she always smile. And if I told good morning, then also she smile.
Good morning.
누구세요?
Good morning. Good morning. 아이고.
아이고, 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 아이고.
알았어. Good afternoon. 아이고, 아이고, 알았어, 알았어.
ଆମ ସିଆନୁ ଭିଡି ମୁଡି ହେଉଛି। ସିଆନୁ ଟିକେ 2-3 ମିନିଟ୍ ଭିଡି ମୁଡି ହେଇକି ତାପରେ ଅଟୋମେଟିକ୍ ଶୋଇବ। ସିଆନୁର ପାପା କୁଆଡ଼େ ଗଲେ? ଆମ ଭିତରୁ ଜଣେ ଝିଅ ପାଖରେ ରହିଲେ, ଜଣେ ଯାଇକି ଶୋଇପଡ଼ୁଛନ୍ତି, ହେଲା। ତାପରେ ସେଇ ଜଣକ ଆସିକି ପୁଣି ଝିଅ ପାଖରେ, ଆଉ ଜଣେ ଯିବ ଶୋଇବା ପାଇଁକି। ତ ମୁଁ ଏଇନା ଝିଅ ପାଖରେ ଥିଲି, ଝିଅ ବୋଧେ ଶୋଇପଡ଼ିଛନ୍ତି ଯାଇକି। ଲଣ୍ଡ୍ରି ଗୁଡ଼ାକ ବି ସବୁ ପଡ଼ିଥିଲା ଆମର ଝିଅର ସାରିକି, ସେଗୁଡ଼ାକ ବି ଦେଖିବାକୁ ପଡ଼ିବ। ତ ଦେଖିବା ଆଗ। ଆଉ ଖାଇବା ପିଇବା ବନେଇ ହେଉନି ଘରେ। ମୁଁ ସବୁବେଳେ ଝିଅ ଆସିଲା ପରେ ଅଫିସରୁ ମୁଁ ସବୁବେଳେ ବନେଇ ଦେଇଥିବି କିଛି ନା କିଛି। ତାପରେ ସେଇଟାକୁ ଫ୍ରିଜରେ ରଖିଦେଇଥିବି। ତା ପରଦିନ ଝିଅ ଅଫିସ୍ ଗଲା ପରେ ମୁଁ ଲଞ୍ଚ କରିନିଏ। ତ ରାତିରେ ସିଏ ଆସିଲା ପରେ ମୁଁ ତ ଟିକେ ଟାଇମ୍ ମିଳେ, ମୁଁ କୁକିଂ କରେ। ନହେଲେ ପ୍ରାୟ ଟାଇମ୍ ବାହାରୁ ବି ଏବେ ଅର୍ଡ଼ର କରି ଖାଇ ନେଉଛୁ, କାହିଁକିନା ସମୟ ହେଉନି ଟୋଟାଲି। ଏମିତି ନାହିଁ କି ମୁଁ 24 ଘଣ୍ଟା ତାକୁ ଧରିକି ବସୁଛି, ବଟ୍ ଯେତେବେଳେ ଏମିତିଆ କୋରିଆନ୍ ହୋମ୍ ଗୁଡ଼ାକ ନା, ଆପଣ ଯଦି ଟିକେ ବି କେଉଁଠି ଇଣ୍ଡିଆନ୍ ଫୁଡ଼୍ କୁକିଂ କରୁଛନ୍ତି ଭାଇ, ପୁରା ସ୍ମୋକି ହେଇଯିବ, ହେଲା। ତ ସ୍ମେଲ୍ ବି ହେଇଯାଏ। ଆଉ ଆମର ଟିକେ ସ୍ପାଇସେସ୍ ବି ପଡ଼େ ସବୁ ଜିନିଷରେ, ହେଲା। ତ ଏମିତି ହେଲା ବେଳକୁ ଝିଅ ବି କାଶିବା ଷ୍ଟାର୍ଟ କରିନେବ। ତ ସେଥିପାଇଁ ମୁଁ ୱିଣ୍ଡୋ ହେରିକା ଖୋଲିଲେ ବି ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ତ ମୋତେ ଜମା ଇଚ୍ଛା ହୁଏନି ଆଉ କିଛି କୁକିଂ କରିବା ପାଇଁକି। ଏବେ ରାମେନରେ ମୋର ଗୁଜାରା ଚାଲିଛି। କିଛି ନହେଲେ ଖାଲି ସେଇ କଫି କି କୁକି ଏମିତିକା ସବୁ ଖାଇକି ଆଡ଼ଜଷ୍ଟ ହେଇଯାଉଛି। ତ ସେଇଟା ହେଉଛି ଜିନିଷ। ଦେଖିବା କେତେ ଦିନ ଆଉ ଚାଲୁଛି ଏମିତିକା। ଝିଅନ ବୋଧେ ଶୋଇପଡ଼ିଛନ୍ତି। ହଁ, ଏଠି ଭାଇ ଝିଅନ ଶୋଇଛନ୍ତି। ମୋତେ କହିକି ଆସିଲେ ମୁଁ ଯାଇ ଶୋଇପଡ଼ିବି, ମୁଁ ଉଠିଲେ ଝିଅକୁ ରଖିବି, ତମ ଶୋଇବ। ୟୋବୋ। ହୁଁ।
조금
ହଁ, ଫୋନ୍ କେଞ୍ଚ କେଞ୍ଚ ତା ଫୋନ୍। ମୁଁ ଯାଉଛି ମୋର ସେ ଝିଅ ପାଖରେ ଶୋଇପଡ଼ିବି ତେଣୁ ବାହାରେ। ସିଏ କୋଉଠି ଶୋଇଛି? ସିଏ ତ ଠିକ ସେଇଟା ତାର ଖେଳ ଚାଲିଛି। ସାଙ୍ଗମାନେ, ଖାଇବା ପାଇଁକି କ'ଣ କରିବୁ କ'ଣ କରିବୁ ଏମିତିକା ଭାବି ଭାବିକି, ଆଉ ଯେହେତୁ ସେମାନେ ବି ଆସିବେ, ମାନେ ମାମା ହେରିକା ସବୁ ଏଇନା ଆସିକି ପହଞ୍ଚିବେ, ସମୟ ନାହିଁ ଆଉ ରୋଷେଇ କରିବା ପାଇଁକି। ରୋଷେଇ କଲେ ବି ଭାରି ଦିକ୍କତ ହେଲା, କାମ ବଢ଼ିବ। ତ ଆମ ଘର ପାଖରେ ବାସ୍ ଗୋଟେ ଚିକେନ୍ ସୁପ୍ ରେଷ୍ଟୁରାଣ୍ଟ ଅଛି, ତ ସେଇ ରେଷ୍ଟୁରାଣ୍ଟକୁ ଯାଇକି ଖାଇଦେଇକି ଆସିବାର ଅଛି। ଆମ ଘର ମାନେ ଏଇ ସାଇଡ଼୍ରେ, ସାଇଡ଼୍ ମାନେ ସାଇଡ଼୍ରେ ନୁହଁ, ଟିକେ ଡିଷ୍ଟାନ୍ସରେ ଅଛି। ଆଉ ତ ଟିକେ ବାହାରେ ବୁଲାବୁଲି ବି ହେଇଯିବ, ପ୍ଲସ୍ ଝିଅକୁ ବି ଟିକେ ବୁଲେଇବାର ହେଇଯିବ, ସବୁ କାମ। ବାକି ବାହାରେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ପ୍ରୋଟେକ୍ସନ୍ ନେଇକି ଯିବା ପାଇଁ ପଡ଼ିବ। ତ ଏଠି ଆମ ସିଆନୁ ଶୋଇଛନ୍ତି, ହେଲା। ଏଇଟା ମୁଁ ଇଣ୍ଡିଆରୁ ଆସିଲା ଟାଇମ୍ରେ ଦିଦି ମୋତେ କିଣିକି ଦେଇଥିଲା। ତ ଏଇନା ଏଇଟା କାମରେ ଲାଗୁଛି, ହେଲା। ସେତେବେଳେ ତ ବହୁତ ଗରମ ହେଉଥିଲା, ତ ମୁଁ ଏଇଟା ୟୁଜ୍ କରୁନଥିଲି, ତ ଦେହରେ ବି ବହୁତ ଫଳି ଯାଉଥିଲା ଗରମରୁ। ଏବେ ଶୀତ ହେଲାଣି, ପ୍ଲସ୍ ଏଇଟା ଗୋଟେ ସ୍ୱାଡେଲ୍ ର୍ୟାପ୍ ଭଳିଆ ବି କାମ ଦେଉଛି। ତ ଚାଲ, ଏମିତିକା ତାକୁ ଟେକିକି ନେଇକି ଯିବା, ଚାଲ। Blanket is good for her.
아니, 이미 저기 그걸로 쌌는데 뭘 blanket이야?
ତାର ସବୁ ଜିନିଷ ପତ୍ର ସେଇଠି ରହିଗଲେ, ତ ଡାଇପର ବଗେରା ସବୁ। ତ ଏବେ ବାହାରକୁ ବାହାରି ଯିବା। Take baby. Take out say. ବୋବା।
아니, 애기랑 여보.
ମୋ ପ୍ୟାଣ୍ଟ ମୋ ସକ୍ସ ଭିତରେ ପଶିଯାଇଛି।
왜? 들어갔어?
ହଁ, 들어갔어। ମାନେ ଆପଣ ବିଲିଭ୍ କରିବେ, ହଁ କି ତ this one is 배?
아니야, 이거 감.
감?
어.
아, 이거 Mama's favorite.
어, 이거 감이야, 감.
우리 엄마 favorite. ତ ସାଙ୍ଗମାନେ, ବିଶ୍ୱାସ କରିବେନି, ବାହାରକୁ ଆସିଲା ପରେ ମାନେ କୁଆଡ଼େ କୁଆଡ଼େ ଗୋଟେ ଟ୍ରାଭେଲକୁ ପଳେଇଲା ଭଳିଆ ମୋତେ ଲାଗୁଛି ହେଲା। ମାନେ ଏତେ ମସ୍ତ ଲାଗୁଛି ବାହାରକୁ ଆସିଲା ପରେ ସବୁବେଳେ।
이쪽으로 가자. 산책길로 가자, 산책길. 여기. 여기 산책길로.
ହଁ, ଏଠି ଜଣେ ସିଫ୍ଟ କରୁଛନ୍ତି ଆକ୍ଚୁଆଲି ଘର।
이거 someone is moving.
Moving.
Go out maybe.
ହଁ, ସେଟା ଆସିଥିଲା ସବୁ ଜିନିଷ ପତ୍ର ଗୁଡ଼ା ତାଙ୍କର ସବୁ। Which floor this one? I think 17th.
세봐. Count. 세봐, counting.
어?
Counting 해봐.
17th, 17th. Because this one is 20th floor only. So this was third floor. 17 or 18? 18th floor. Wow, this one is sofa maybe, is it?
응. 아이, 떨어지겠다, 야.
Huh?
떨어지겠어.
What 떨어지겠어?
막 덜덜 하잖아.
아니야.
오이씨. 흔들려 막. 이렇게 따글따글 따글따글 하잖아. 가자.
ମାନେ ଆଉ କାହାକୁ ଏତେ ଫିଜିକାଲି ପ୍ରେସର କିଛି ନାହିଁ, ସବୁ ମେସିନ୍ରେ ହେଲା। ତ ଆମର ଆକ୍ଚୁଆଲି ଆମେ ବହୁତ ଲକି, ଆମକୁ ଫୋର୍ଥ ଫ୍ଲୋର୍ ମିଳିଯାଇଛି। ତ ଆମର ଯେଉଁ ମାନେ ରହୁଛି କ'ଣ ଆପାର୍ଟମେଣ୍ଟଟା, ଆମେ ସେଥିରେ ଫୋର୍ଥ ଫ୍ଲୋର୍ରେ ଅଛୁ। ତ ଆମର ଏତେ ଦରକାର ନଥିଲା କିଛି। ତ ଆମର ସେତେବେଳେ ବେଶୀ ଜିନିଷ ବି ନଥିଲା, ଆମେ କିଛି କିଣି ବି ନଥିଲୁ, ଇଲେକ୍ଟ୍ରୋନିକ୍ସ ବି କିଛି ନଥିଲା, ଯେହେତୁ ଆମେ ରେଣ୍ଟରେ ରହୁଥିଲୁ ଫାର୍ଷ୍ଟରେ। ତ ଏବେ କିନ୍ତୁ ଏପଟକୁ ଆସିଲା ପରେ ଆମର ସବୁ ଜିନିଷ କିଣିବାକୁ ପଡ଼ିଲା। ତ ସେଇଟା ହେଉଛି ଗୋଟେ ବେନିଫିଟ୍। ଆଉ ଆମେ କିଛି ନେଇକି ଆସିନଥିଲୁ, ସବୁ ଏଇଠିକି ହିଁ କିଣା ହେଇଛି। ତ ସେଇଆ ହେଉଛି କଥା ଏବେ ପାଇଁ ତ ଏଠି। କିନ୍ତୁ ଆମ ସିଆନୁ ଯଦି କୁଆଡ଼େ ପାଠ ପଢ଼ିବ, ତାହେଲେ ଆମକୁ ପୁଣି ଆକର୍ଡ଼ିଂ ଟୁ ସିଆନୁ ଆମକୁ ମୁଭ୍ କରିବାକୁ ପଡ଼ିବ ପୁଣି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍ଟା ହେଲା। ମୁଁ ଏପଟକୁ ବୋଧେ ସେକେଣ୍ଡ ଟାଇମ୍ ଆଜି ଆସୁଛି। ମୁଁ ଏଠି ରହିଲିଣି ବର୍ଷେ ହେଲାଣି, କିନ୍ତୁ ସେକେଣ୍ଡ ଟାଇମ୍ ଏଠିକି ଆସୁଛି। ତ ବହୁତ ହି ଶାନ୍ତି ଲାଗୁଛି ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ଟା। ଜିଅନ୍ କହୁଛନ୍ତି କି ସେ କ'ଣ କଥା ହଉଛି ମୁଁ କିଛି ବୁଝିପାରୁନି। ତମେ ବୁଝିବା ବି ଦରକାର ନାହିଁ ହେଲା। ଆଉ କିଛି ଦିନର ଅପେକ୍ଷା, ମାସେ ପରେ, ଠିକ୍ ମାସେ ପରେ ଏଇଟା ସବୁ ଧଳା ହେଇଯିବ, ମାନେ ସ୍ନୋ ପଡ଼ିକି ସବୁ ଯାକ ପୁରା ଧଳା। ଏବେ ତ ହାତ ଫାତ ଟିକେ ଟିକେ ଚିଲ୍ ଲାଗିଲାଣି, ମାନେ ଟିକେ ଚିଲ୍ ଲାଗିଲାଣି। ଆଉ ବର୍ଷା ବି ଟିକେ ଟିକେ ହେଉଛି ନା, ସେଥିପାଇଁ ବି ଟିକେ ଟିକେ ଲାଗେ। ତ ଏଇଭଳିଆ ଭଳିଆ ସବୁ କଥା, ଆଉ କ'ଣ। ତ ଏଠି ଆମେ ଦୁଇ ଜଣ ଯାକ ସିଆନୁର ମୋର ୱେଟ୍ କରିଛୁ। ଜିଓନ୍ ଯାଇଛନ୍ତି କଭରଟା ଆଣିବା ପାଇଁକି, ଏଇ ଷ୍ଟ୍ରଲରର କଭରଟା ଆମର ପ୍ଲସ୍ ଛତା, କାହିଁକିନା ଏଠି ଟିକେ ଟିକେ ବର୍ଷା ଆସିବାର ସମ୍ଭାବନା ଅଛି। ତ ଆଡ଼ଭାନ୍ସ ସବୁ ଜିନିଷ ନେଇକି ଆସିବା ପାଇଁ ପଡ଼ିବ। ଆମେ ନେଇକି ଆସିନଥିଲୁ, ଭୁଲି ଯାଇଥିଲୁ। ତ ଏଠି ଘର ସାଇଡ଼୍ରେ ଠିଆ ହେଇଯାଇଛୁ, ସେ ଯାଇଛନ୍ତି ଆଣିବା ପାଇଁକି। ଆଉ ଟୁ ସନ୍ ଟୁ। ତ ଏଇଟା କଭର ହେଇଗଲା। ଏଇନା ବର୍ଷା ଫର୍ଷା ହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଜୋରେ ବର୍ଷା ହେଲେ ଏଇଟା ସମ୍ଭାଳିବନି, କିନ୍ତୁ ଜୋର ତ ହବାର ନାହିଁ, ମୋତେ ଲାଗୁଛି ଟିକେ ଟିକେ ହେଲା ଭଳିଆ। ତ ସେପଟେ ଟ୍ରାଫିକ୍ ସାଇନ୍ ରେଡ୍ ଅଛି, ସେଥିପାଇଁ ସମସ୍ତେ ଏଠି ୱେଟ୍ କରୁଛନ୍ତି। ଆମେ ବି ଏଠି ୱେଟ୍ କରୁଛୁ। ହଁ, ସେଇପଟେ ରହିଲା ରେଷ୍ଟୁରାଣ୍ଟଟା ସେପଟେ। ସିଏ ଆମର ପୁରା ମସ୍ତ କିନା ଶୋଇଛି। ବାହାରକୁ ଆସିଲେ ସିଏ ପୁରା ଆରାମସେ ଶୋଇବ। ବାହାରକୁ କ'ଣ ଯଦି କାରରେ ତାକୁ କୁଆଡ଼େ ଗୋଟେ ବୁଲିବାକୁ ନେଇଯିବ ସେଠି କ'ଣ, ଘରେ କିନ୍ତୁ ଶୋଇବନି। ତ ଏଇ ରେଷ୍ଟୁରାଣ୍ଟଟା ମୁଁ ବହୁତ ଟାଇମ୍ ଆସିଛି ଏଠିକି, ମୋ ବ୍ଲଗ୍ରେ ବି ଦେଖେଇଛି, ବହୁତ ସବସ୍କ୍ରାଇବର ଜାଣିଥିବେ। 가자. 응, put this side.
들어가긴.
괜찮아? ହଁ, this one. ସିଏ ସେଠି, ମୁଁ ଏଠି, ଜିଓନ୍ ତାଙ୍କର ସେପଟେ। ପଳେଇ ଆସିଲା ମୋର ଚିକେନ ସୁପ୍। ଭାଇ, ପୁରା ବ୍ଲର୍ ହେଇଗଲା। ହଁ, ଆକ୍ଚୁଆଲି ଏଇଟା ବିନା ସ୍ପାଇସି ବାଲା, ବଟ୍ ମାନେ ଟୋଟାଲି ବିନା ସ୍ପାଇସି ବାଲା। ତ ମୋତେ ଗୋଟେ ବାସ୍ ସେଥିରେ ଲଙ୍କା ପକେଇବାର ଅଛି, କିନ୍ତୁ ସେ ଲଙ୍କାଟା ବି କାକୁଡ଼ି ଭଳିଆ। ତ ଛାଡ଼, ସେ ଯାହା ବି ହଉନା କାହିଁକି, ଏଠି ସାଇଡ଼୍ ଗୁଡ଼ା ସବୁ ଅଛି, ତ ଏଇଟା ଖାଇଦେବା। ଆକ୍ଚୁଆଲି ଏଇଟା ବହୁତ ହେଲ୍ଦି ବି, ଠିକ୍ ଅଛି। ତ ମୋ ସିଆନୁ ଏଠି ଶୋଇଛନ୍ତି। ଯେଉଁ ସପ୍ ଓନର୍ ନୁହଁ, ସେ ମୁଁ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ଏଠି ପ୍ରାୟ ଆସେନା ଖାଇବା ପାଇଁକି। ସେ ଜାଣିଥିଲେ। ଯେତେବେଳେ ଝିଅ ଏଇନା ହେଲା, ମାନେ ଝିଅ ହେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ସେ ଦେଖିକି ଏ ନମୁ ଏପ ନମୁ ଏପ ପୁରା ଏଇଭଳିଆ ହିଁ ହେଲେ। ଜିଅନଙ୍କର ସେପଟେ ଚିକେନ୍, ସ୍ପାଇସି ବାଲା ଚିକେନ୍ ପଳେଇ ଆସିଲା। ଅତେ ସ୍ପାଇସି।
맛있어, 매워.
ଭାଇ, ଚିକେନ୍ ଯେତିକି ସ୍ପାଇସି ହେଇଛି ନା, ମୁଁ ଦେଖିକି ଡର ମାଡ଼ୁଛି, କିନ୍ତୁ ଜିଅନ୍ ତାକୁ କେମିତି ଖାଉଛନ୍ତି ଭଗବାନ ଜଣା। ଏଇଟା ଆକ୍ଚୁଆଲି ବି ସ୍ପାଇସି, ଏମିତି ନୁହଁ କି ଦେଖା ହେଉଛି ଖାଲି, ବହୁତ ହି ସ୍ପାଇସି।
맛있어, 맛있어.
ଛାଡ଼, ମୁଁ ତ ସ୍ପାଇସି ଖାଇପାରିବିନି ଏତେ, ତ ମୋର ସିମ୍ପଲ୍ ପୁରା ସାଧା ସିଧା। ଆଉ ଏଠି ଆମର ସବୁ ଖାଇବା ସରିଯାଇଛି। ଜିଅନ୍ ନାହାନ୍ତି, କୁଆଡ଼େ ଯାଇଛନ୍ତି କହିଲେ? ବାହାରେ ପୁରା ବର୍ଷା ହେଉଛି ନା, ତ ଜିଅନ୍ ଯାଇଛନ୍ତି କାର୍ ଆଣିବା ପାଇଁକି। ତ କାର୍ ଆଣିକି ଆସିଲା ପରେ ଆମେ ସମସ୍ତେ ଯିବୁ। ତ ଏଠି ଖାଇବା ପିଇବା ସରିଲାଣି। ଆଉ ବାହାରେ କେତେ ବର୍ଷା ହେଉଛି ଦେଖିଲେ। ଏଥିରେ ଭାଇ କାର୍ ନ ଆଣିଥିଲେ ବି ଆମେ ଯାଇପାରିନଥାନ୍ତୁ। ତ ଘରେ ଆସିକି ସାଙ୍ଗମାନେ ଜଷ୍ଟ ଏବେ ପହଞ୍ଚିଲୁ ହେଲା। ସିଆ ଏଠି ପୁରା ତାକୁ ଖୋଲିଦେଲି ସେଥିରୁ, ସେ ପୁରା ଭିଡ଼ି ମୁଡ଼ି ହେଇକି ଆଗ ତାର ଅଳସ ଭାଙ୍ଗିଦେଲା। ଆଉ ତାକୁ ଭୋକ ଲାଗୁନି ଆଜି, ଏମିତି ସେ ଶୋଇଛି ଏଠି, ତାକୁ ଆଉ ଟୋଟାଲି ଭୋକ ହିଁ ଲାଗୁନି ତାକୁ। ସେନୁ ବାକି ଜିଅନଙ୍କର ଜଣେ କଲିଗ୍ ଦେଖାହେଲେ, ଏକ୍ସ କଲିଗ୍, ସେଇ ରେଷ୍ଟୁରାଣ୍ଟରେ ଆମ ବ୍ୟାକ୍ ସାଇଡ଼୍ରେ ବସିଥିଲେ। ସିଏ ଦେଖିକି ସିଆକୁ ମାନେ ଏତେ ଖୁସି ଆଉ କହିଲେ ନ ସରେ। ସେ ଆମ ମ୍ୟାରେଜ୍କୁ ତାଙ୍କୁ ଇନଭିଟେସନ୍ ଦେଇଥିଲା, କିନ୍ତୁ ସେ ଆସିପାରିନଥିଲେ, ତାଙ୍କ ବେବି ସେତେବେଳେ ଛୋଟ ହେଇଥିଲା। ତ ଏବେ ତାଙ୍କ ବେବି ବଡ଼ ହେଇଗଲାଣି, ବର୍ଷକର ହେଇଗଲାଣି, ଏଇନା ଆମ ବେବି ଛୋଟ। ଆଉ ହଠାତ୍ କିନା ଏମିତି ଦେଖାହେଲେ ମୋତେ କିନ୍ତୁ ଭାରି ଲାଜ ମାଡ଼ୁଥିଲା ହେଲା। ମାନେ ଏମିତି ହଠାତ୍ ଯଦି କିଏ ଦେଖା ହୁଅନ୍ତି ନା, ଯଦି କ୍ଲୋଜ୍ ପର୍ସନ୍ ଅଛନ୍ତି ଦେନ୍ ଠିକ୍ ଅଛି, ବଟ୍ ଯଦି କ୍ଲୋଜ୍ ନାହାନ୍ତି, ଏମିତି କିଛି ପ୍ରଫେସନାଲି କିଛି ତାଙ୍କର ରିଲେସନ୍ ଦେଖା ହେଉଛନ୍ତି ନା, ମୋତେ ଭାରି ଅକ୍ୱାର୍ଡ଼ ଲାଗେ। କାହିଁକି ଜାଣିନି। ଆପଣମାନଙ୍କୁ କେତେ ଜଣ ସେମିତି ଫିଲିଂ ହୁଏ କହିବେ କମେଣ୍ଟ କରିକି ତ, ନା ମୁଁ ଏକୁଟିଆ? ତ ସେଇଟା ହେବ ଜିନିଷ। ଚାଲ, ସିଆନୁର କାମ ଟିକେ ସାରିଦେବା। ତାର ଡାଇପର ଫାଇପର ଚେଞ୍ଜ ହେବ, ଯେହେତୁ ବିଚରାଟା ବହୁତ ଟାଇମ୍ ହେଲାଣି, 3 ଘଣ୍ଟା ହେଲାଣି ସେ ଡାଇପରରେ ଅଛି, ତ ତାକୁ ଏଇନା ଚେଞ୍ଜ କରିବାକୁ ପଡ଼ିବ। ଆଉ ବାକି ମୋର ଟିକେ କ'ଣ କାମ ଅଛି ଦେଖିବା। ତ ସେଇଟା ହେବ ଜିନିଷ। ରଖିଲି ସାଙ୍ଗମାନେ ଏ ଭିଡ଼ିଓକୁ ଏଇଠି, ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।